ହାଇ ସାଙ୍ଗମାନେ, ହ୍ୟାଲୋ ହାଇ ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଆମର ସେକେଣ୍ଡ ପାର୍ଟ ଆସୁଛି। ଏଇଟା ଆମର କାଲି ଯାଇଥିଲା, ଆମର ଭୂଷଣେଶ୍ୱର ଯାଇଥିଲୁ ଆମେ, ଆପଣମାନଙ୍କୁ ଦେଖେଇଥିଲୁ। ଆଜି ଦେଖିବୁ ଆମେ ସେକେଣ୍ଡ ପାର୍ଟରେ ଆମେ ସେଇ ଭିଡ଼ିଓ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ଆମ ଭିଡ଼ିଓ ଆମେ ଦେଖେଇ ପାରିନଥିଲୁ। ଏଇଟା ହେଉଛି ସେକେଣ୍ଡ ପାର୍ଟ ଭିଡ଼ିଓ, ଆପଣମାନଙ୍କୁ ଆମେ ଦେଖୁଛୁ ଆମର ସେକେଣ୍ଡ ଭିଡ଼ିଓଟା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜ୍ୟୋତି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ଲୁ I Jyoti YouTube ଚ୍ୟାନେଲକୁ। ତ
ଭଗବାନ,
ସଡନଲି ଆସିକି ଭିଡ଼ିଓ ମଝିରେ ଗଣ୍ଡଗୋଳ କରି ବାଡ଼େଇକି ପଳଉଛନ୍ତି। ତ ମୁଁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ ଆଜି, ମୋର ଭିଡ଼ିଓ ନୁହେଁ, ଜ୍ୟୋତି ଆଉ ମୋର ଭିଡ଼ିଓକୁ। ତ ଜ୍ୟୋତି ଏଠାରେ ରିଲ୍ସ କରୁଛନ୍ତି, ଦେଖନ୍ତୁ। ମାନେ ଆସିବା ବାଟରେ ଆମେ ଜ୍ୟୋତି ଦେଖନ୍ତୁ ରିଲ୍ସ କରିବା ପାଇଁ ପୁରା ପାଗଳ, ରିଲ୍ସ କରୁଛନ୍ତି ଜ୍ୟୋତି। ତାଙ୍କ ପାଇଁ ଗୀତ ଚୁଜ୍ କରୁଛନ୍ତି ସେମାନେ। ଜ୍ୟୋତି ରିଲ୍ସ କରିବେ। ଲୋକେସନ ପୁରା ମସ୍ତ ଲୋକେସନ ଏଇଟା ରହିଛି, ମାନେ ପୁରା ଦୁଇ ପଟେ ଚାଷ ଜମି ରହିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି, ପୁରା ଏଭରଗ୍ରୀନ୍, ପୁରା ବବାଲି ହେଇଛି, ପୁରା କଷ, ପୁରା କଷ ବବାଲି ହେଇଛି। ଜ୍ୟୋତି ଏଠି ତାଙ୍କ ରିଲ୍ସ କରିବେ ପୁରା ପାଗଳ ହେଇଗଲେଣି। ଏମାନେ ଏଠି ରିଲ୍ସ, ଏମାନେ ବି ରିଲ୍ସ କରିବେ। ଏମାନେ ବି ତାଙ୍କ ରିଲ୍ସ ପାଇଁ କ'ଣ ଖୋଜେ, ଗୀତ ଚୁଜ୍ କରୁଛନ୍ତି ଏମାନେ ରିଲ୍ସ ପାଇଁ। ତ ଫାଇନାଲି ଆମେ ଏବେ ରିଲ୍ସ, ମୁଁ ତ ରିଲ୍ସ କରିପାରେନି କି କରିପାରିବି ନାହିଁ ରିଲ୍ସ। ଜ୍ୟୋତି ରିଲ୍ସ କରିବେ ଏଠି, ମୁଁ ଆପଣମାନଙ୍କୁ ସେ ରିଲ୍ସଟା ଦେଖେଇବି।
ଦେଖୁଛନ୍ତି ଦେବା ଏବଂ ଜ୍ୟୋତିଙ୍କୁ ତାଙ୍କ ରିଲ୍ସ ବନା ଚାଲିଛି।
ଏଇଟା ପ୍ରାକ୍ଟିସ୍ ଚାଲିଥିଲା ତାଙ୍କର, ଏଇଟା ଫୁଲ୍ ରିଲ୍ସ ଏଇଟା ହେଇନି, ତାଙ୍କର ପ୍ରାକ୍ଟିସ୍ ଚାଲିଥିଲା। ତ ଫାଇନାଲି ଆପଣ ଦେଖିପାରୁଥିବେ ଇଏ ପୁରା ପାଗଳ ରିଲ୍ସ ପାଇଁ, ଏମାନେ ସବୁ ପାଗଳ। ଆରେ ଭଗବାନ, ଇନଷ୍ଟା କଲେ କଲେ ଏତେ ରିଲ୍ସ ପାଇଁ ଏମାନେ କାହିଁ ପାଗଳ ହଉଛନ୍ତି? ଯେମିତି ଭାଇ ମୁଁ ୟୁଟ୍ୟୁବ ପାଇଁ ପାଗଳ, ମାନେ ଇନଷ୍ଟା ପାଇଁ ପାଗଳ। ମୁଁ ଠିଆ। ମାନେ ମତେ ଦେଖି ସେମାନେ ଫିଲ୍ଟର ୟୁଜ୍ କରୁଛନ୍ତି, କୋଉ ଫିଲ୍ଟର ତାଙ୍କ ବ୍ୟାକଗ୍ରାଉଣ୍ଡରେ ଠିକ୍ ଲାଗୁଛି, ସେଇ ଫିଲ୍ଟର ଅନୁସାରେ ସେମାନେ ଭିଡ଼ିଓଟା ବନେଇବେ। ମାନେ ଚାଲାକି ମତେ ଏକ୍ସପେରିମେଣ୍ଟ କରେଇଦେଲେ ଆଉ।
କ'ଣ ହେଲା, କ'ଣ ହେଲା?
ନେଇ ବାସ କଲାନି। ଦେଉଳା କଥା ବାସ କଲାନି।
ଦେଉଳା କଥା ବାସ କଲାଣି।
ଭୁଗୁରାଇର ସବୁଠୁ ଫେମସ୍ ହେଉଛି ଦେଉଳା କଷା ଆଳୁଦମ। ଦେବାଙ୍କୁ ନେଇ ଦେଉଳା କଷା ଆଳୁଦମ ବାସ କଲାଣି। ଦେବା ସେଇ ପାଇଁ କହୁଛନ୍ତି ଦେଉଳା କଷା ଆଳୁଦମ ନେଇ ବାସ କଲାଣି। ଚାଲନ୍ତୁ, ଆଜି ମାଆଙ୍କ ପୀଠରୁ ଆମେ ଦର୍ଶନ କରିସାରିଲା ପରେ ଆମେ ଦେଉଳା କଷା ଆଳୁଦମ ବି ଖାଇଦେବୁ, କ'ଣ ଅଛି ସେଥିରେ। ଆରେ ନା ରେ, କ'ଣ ଚାଲିଛି? ତ ଭୁଗୁରାଇ ମାର୍କେଟ ଏବେ ପହଞ୍ଚି ଗଲୁଣି। କେଇଠି ମନ୍ଦିରଟା ଆମେ ଜାଣିପାରୁନୁ, ମନ୍ଦିରଟା କୋଉଠି, ମାନେ ମାଆଙ୍କ ମନ୍ଦିର କୋଉଠି ଆମେ ଜାଣିପାରୁନୁ। ଆମେ ମୋତେ ଲାଗୁଛି ଆମେ ଟିକେ ଆଗକୁ ପଳେଇ ଆସିଲୁଣୁ, ଆଉ ସେଇ ପାଇଁ ଆମେ ଟିକେ ଏଇଠି ପଚାରିବୁ, ଜଣେ ଭାଇଙ୍କୁ ଆମେ ପଚାରିବୁ ଯେ ମନ୍ଦିରଟା କୋଉଠି। ଭୁଗୁରାଇରେ ସ୍ଥିତ ମା ବାସୁଳୀ ରହିଛନ୍ତି। ଆମେ ପଚାରିବୁ ମାଆଙ୍କର ମନ୍ଦିରଟା କୋଉଠି, ଆମେ ଟିକେ ପଚାରିଦେବୁ।
ଏଇଠି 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 ସାର୍, ଏଇଠି
ଆଉ ଆପଣ
ଦେଉଳା କଥା ପଚାରୁଥିବେ।
କେତେ ବାଟ, ଆହୁରି କେତେ ଦୂର? ଶାନ୍ତି ନିବାସ ନା ଏଠି ନାହିଁ, ଆହୁରି ଆହୁରି ଦୂରରେ ମୋତେ ଲାଗୁଛି।
ଏଇଠି ପଚାରିଥା।
ଭାଇ, ବାସୁଳୀ ମାତାଙ୍କ ମନ୍ଦିର କୋଉଠି? ପଛରେ ରହିଗଲା, ପଛରେ ରହିଗଲା ଦେବ। ହଁ, ତ ଆମେ thank you, thank you. ହଁ, ଏ ଭାଇ ଆମକୁ ଠିକଣାଟା ଜଣେଇଲେ। ଆଉ ଫାଇନାଲି ଆମେ ଆଗକୁ ପଳେଇ ଆସିଲୁ। ଏବେ ଆମେ ପଛକୁ ଯିବା ପାଇଁ ଆମକୁ ପଡ଼ିବ, କାହିଁକିନା ମା ବାସୁଳୀଙ୍କ ପୀଠ ପଛରେ ରହିଛି। ତ ଆମେ ଅଧିକା ଟିକେ ଆଗକୁ, ହାଫ୍ କିଲୋମିଟର ପାଖାପାଖି ଆଗକୁ ପଳେଇ ଆସିଛୁ। ମୋତେ ଲାଗୁଛି 100 ମିଟର କି ହାଫ୍ କିଲୋମିଟର ଆମେ ଆଗକୁ ପଳେଇ ଆସିଛୁ।
ଠିଆ ଧରିକି
ତ ଆମେ ପୁଣି ରିଟର୍ନ ବ୍ୟାକ୍ କରୁଛୁ ଆମ ରାସ୍ତାକୁ।
ଏଇଠି ସବୁ ଠିଆ ହେଇଛନ୍ତି।
ଦେବା ଜ୍ୟୋତି ସେଇଠି ରହିଗଲେ ବୋଧେ। ତମେ କେତେ ଆଗକୁ ପଳେଇଲ କି?
ପଳେଇ ତ ରହିଗଲା କେମିତି?
ସେ ମୁଁ ସେଇଠି ପଚାରିଲି, ସେ ଭାଇ କହିଲେ ସେ ପଛରେ ତମେ ଛାଡ଼ି ଦେଇଛ।
ଆମେ ଜାଣିପାରୁନୁ କୋଉଠି ଏଇଟା ପଛରେ।
ଏଇଠି କହିଲେ ତ ଆଗକୁ ଯାଇକି ରାଇଟ୍ ସାଇଡ଼୍ରେ ଯିବା ପାଇଁ। ଚାଲ ଦେଖି,
ଦେଖାଯାଉଛି ନା?
ଚାଲୁ
ଆମେ ବୁଲିକି ପଳେଇ ଆସିଲୁ ନା। ଆଗକୁ ରାଇଟ୍ ସାଇଡ଼୍ରେ,
କେଇଠି?
ଏଇଠି ରାଇଟ୍ ସାଇଡ଼୍ରେ ଚାଲ, ଡାହାଣକୁ ଚାଲ, ଡାହାଣ କଟ କର। ତମେ ତ ଡାହାଣ କହିଲେ ତମେ ବାଁ କଟ କରିଦେବ, ବାଁ କହିଲେ ଡାହାଣ କଟ କରିଦେବ। ହଁ, ଏଇଟା ଆଉ 14 ମାଦଳ ହରିନାମ ଏଇଠି ଲେଖା ହେଇଥିଲା ସେ 14 ମାଦଳ ହରିନାମ। ମୁଁ ଭାବିଲି କି ଏଇଟା ଅଲଗା କ'ଣ ଫଙ୍କସନ୍ ହେଉଛି, ସେଥିପାଇଁ ଆମେ ଜାଣିପାରିଲୁନି, ପଳେଇ ଆସିଲୁ। ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖ ପହଞ୍ଚିଗଲୁ। ସେଥିରେ ଭୁଲରେ ଆମେ ପଳେଇଥିଲୁ ସେ ସେଇଠିକି। ତ ଯାହା ହଉ, ସେ ଭାଇ ଏବେ ଆମକୁ ଜଣେଇଦେଲେ କି ମାଆଙ୍କ ମନ୍ଦିର ଆମେ ପାଖ ପହଞ୍ଚିଲୁ, ମା ବାସୁଳୀଙ୍କ ମନ୍ଦିର।
ତ ଫାଇନାଲି ସାଙ୍ଗମାନେ, ଆମେ ମାଆଙ୍କ ବାସୁଳୀ ପାଖରେ ପହଞ୍ଚିଗଲୁ। ତ ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନାହିଁ। ତ ଦେବା, କାର୍ତ୍ତିକ ସେମାନେ ବାଇକ୍ ରଖିଦେଇଛନ୍ତି ସାଇଡ଼୍ରେ।
ପାର୍କିଂ ତ କରିଦେଇଛୁ। ତାପରେ ଆମେ ଜାଣିନୁ ଏଠି କ'ଣ ନିୟମ କେମିତି। ମୋବାଇଲ ଧରା ଏଲାଉ ଥିବ ତ ଆପଣମାନଙ୍କୁ ଦେଖେଇବା କେମିତି କ'ଣ।
ତ ଆପଣ ପ୍ରଶାନ୍ତକୁ ଦେଖିପାରୁଥିବେ ସାଙ୍ଗମାନେ।
ଚାଲ ଚାଲ ଚାଲ, ଆଉ ଡେରି।
ତ ଏବେ ଆସନ୍ତୁ ଦେଖିବା ମନ୍ଦିରର ଭ୍ୟୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ।
ଫାଇନାଲି ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଲୁ। ଏବେ ଏଠି ଆମେ ଚପଲ ବାହାର କରି ଯାଉଛୁ, ଗୋଡ଼ ଧୋଇବା ପାଇଁ ଆମେ ଯାଉଛୁ। ଜ୍ୟୋତି ଆଗରେ ଚାଲିଛନ୍ତି। ଜ୍ୟୋତି ଟିକେ ଛିଡ଼ା ହବ। ଜ୍ୟୋତି ଆଗରେ ଚାଲିଛନ୍ତି। ଆଜି ତ ଜ୍ୟୋତି ପୁରା ବୁଲି ବୁଲି ଥକିଆ ହେଇସାରିଲେଣି।
ଫସିଗଲେଣି। ଆଗରେ ଅଛନ୍ତି ଜ୍ୟୋତି ଆସୁଛନ୍ତି, ମୁଁ ଆସୁଛି, ଦେବା ଏବଂ କାର୍ତ୍ତିକ ପଛରେ ଆସୁଛନ୍ତି। ଆମେ ଏଇଟା ଭଲ ପ୍ଲେସ୍ଟା, କିଛି ଖରାପ ନାହିଁ। ତ ଆପଣମାନେ ବି ଥରେ ଆସି ଦେଖନ୍ତୁ ଭୋଗରାଇରେ ଥିବା ମା ବାସୁଳୀ ମାତାଙ୍କ ପୀଠ କେତେ ଭଲ, କେମିତି କ'ଣ। ମୁଁ ଯେମିତି ବୁଲିକି ଫିଲ୍ କରୁଛି ଟ୍ରାଭେଲିଂ ବ୍ଲଗ୍ରେ ଏତେ ଖୁସି, ଏତେ ମଜା ଲାଗୁଛି, ତ ମୁଁ ବୁଝିପାରୁନି। ମାନେ ମୁଁ ଆଗରୁ ଦେଖୁଥିଲି ଟ୍ରାଭେଲିଂ ବ୍ଲଗ୍ ଲୋକ କାହିଁକି କରନ୍ତି, କିନ୍ତୁ ପ୍ରକୃତରେ ଟ୍ରାଭେଲିଂ ବ୍ଲଗ୍ ଏତେ ମଜା, ଏତେ ମସ୍ତି ଥାଏ, କାହିଁକିନା ତୁମେ ଭିନ୍ନ ଭିନ୍ନ ଜାଗା ଯିବ ଟ୍ରାଭେଲିଂ କରିକି, ତୁମେ କିଛି ଜାଗାର ଯେ ଜାଗାକୁ ଯିବ ତାର କିଛି ମାନେ କଲଚର୍, କିଛି ଭାଷା ତୁମେ ଶିଖିବ, କିଛି ଶିଖ ନ ଶିଖ କିଛି ଶୁଣିବା ପାଇଁ ପାଇବ। ଏମିତି ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ମାନେ ଐତିହାସିକ କଥା ଶୁଣିବ। ମନ୍ଦିର ମାଆଙ୍କ ବାସୁଳୀଙ୍କର କ'ଣ ତ ତାର ଐତିହାସିକ ଆମେ ଜାଣିନୁ, ଫିର୍ ଆମେ ଶୁଣିବା ପାଇଁ ଚେଷ୍ଟା କରିବୁ। ମାଆଙ୍କର ଐତିହାସିକ କଥା କ'ଣ ଟିକେ ଟିକେ ଆମେ ଶୁଣିବା ପାଇଁ ଚେଷ୍ଟା କରିବୁ। ଏବଂ ଏଠିକାର ଭ୍ୟୁଜ୍ ମୁଁ ଆପଣଙ୍କୁ ଭ୍ୟୁ ଦେଖୁଛି। ଏଇଟା ହେଉଛି ମା ବାସୁଳୀଙ୍କର ମେନ୍, ଏଇଟା ପଛପଟ ମନ୍ଦିର ରହିଛି, ମାନେ ବ୍ୟାକଗ୍ରାଉଣ୍ଡ ଏଇଟା ରହିଛି।
ବାଲେଶ୍ୱରରୁ 80 କିଲୋମିଟର ପାଖ।
ବାଲେଶ୍ୱରରୁ 80 କିଲୋମିଟର ପାଖାପାଖି ରହିବ ମନ୍ଦିରଟା, କିନ୍ତୁ ବେଷ୍ଟ ରହିବ। ଆପଣମାନେ ଯଦି ମୋ ଭିଡ଼ିଓ କିଏ ବି ଯଦି ମୋର ଦେଖୁଛନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ ଏଠିକି ଆସିବା ପାଇଁ। ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ପୁରା ପରିଷ୍କାର ସବୁଆଡ଼େ। ଏଠି ବି ମନ୍ଦିର ରହିଛି, ଏଠି ଗୋଟେ କ'ଣ ମନ୍ଦିର ଆମେ ତ ଦେଖିନୁ ଭଲ କି, ଆମେ ମନ୍ଦିରକୁ ଯାଇକି ଦେଖିବୁ। ଆଉ ମନ୍ଦିରର ଉଚ୍ଚତା ବି ଦେଖନ୍ତୁ ଆପଣ।
ପ୍ରଧାନ ମନ୍ଦିର, ମୁଖ୍ୟ ମନ୍ଦିର।
ଏଇଟା ହେଉଛି ମୁଖ୍ୟ ଗୁଡ଼ ଦୁଇ ସମସ୍ତେ ଆସିଗଲେ। ମୁଁ ତ ଭାଇ କ୍ୟାମେରାମ୍ୟାନ୍, ମୋର ସବୁ କାମ କ୍ୟାମେରାମ୍ୟାନ୍ ଭଳିଆ। ତ ମୁଁ ହେଉଛି ମୋର ବୃତ୍ତିରେ ମୁଁ କ୍ୟାମେରାମ୍ୟାନ୍, ଆଉ ମୋତେ ଟଙ୍କା 200 ମାସ ଶେଷକୁ ଆମେ ଦେଉଛନ୍ତି ଜ୍ୟୋତି ଏବଂ ଦେବା। ତା ଭିତରେ ମୁଁ ବି ଭିଡ଼ିଓ ବନାଉଛି ଏମାନଙ୍କର। ଜ୍ୟୋତି ଏବେ ଏଠି ପ୍ରଣାମ ହେଲେ, ମନ୍ଦିର ଭିତରକୁ ଜ୍ୟୋତି ଏଣ୍ଟ୍ରି କଲେ। ପ୍ରାୟ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ ମୋତେ ଫିଲ୍ ହେଉଛି, କାହିଁକିନା ମୋତେ ବି ଲାଗୁଛି ସେଭଳିଆ। ଦେଖାଯାଉ କ'ଣ ହେଉଛି। ମାଆଙ୍କ ମନ୍ଦିରରେ ଏଠି ଦେଖୁଥିବେ ମାନସିକ ପୂରଣ ପାଇଁ ସବୁ ଇଏ କରୁଛନ୍ତି। ଏଠି ଜ୍ୟୋତି ଏବଂ ଦେବା କାର୍ତ୍ତିକ ତାଙ୍କର ମାଆଙ୍କୁ ଦର୍ଶନ କରୁଛନ୍ତି।
ଓଁ ସର୍ବାବାଧାନିର୍ମୁକ୍ତାं ଧନଧାନ୍ୟं ସଦାନ୍ୱିତାं ମନୁଷ୍ୟମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟम्। ଆୟୁର୍ଦେହି ଯଶୋ ଦେହି ଭାଗ୍ୟं ଭଗବତୀ ଦେହି ମେ ପୁତ୍ରାନ୍।
ଫାଇନାଲି ମନ୍ଦିରରେ ଆମର ଦର୍ଶନ ହେଇଗଲା। ଏବେ ମାଆଙ୍କ ପୀଠରେ ଆମେ ତ ଏବେ ଛିଡ଼ା ହେଇଛୁ, ଆମ ମାଆଙ୍କ ଦର୍ଶନ ଆମେ ପାଇଲୁ ଏବଂ ଆମେ ନନାକୁ ଏଠି ପଚାରି ବୁଝିବୁ ଏ ମନ୍ଦିର କେତେ ବର୍ଷର ପୁରୁଣା ଏବଂ ଐତିହାସିକ କ'ଣ ମନ୍ଦିରର ରହିଛି, ମାଆଙ୍କର କ'ଣ ରହସ୍ୟ ରହିଛି, ଏଭଳି କଥା ନନାଙ୍କ ଠାରୁ ଆମେ ବୁଝିକି ଚେଷ୍ଟା କରିବୁ।
ଆମେ ସବୁ କଥା ପଚାରିଦେଲୁ, ସିଏ ଐତିହାସିକ ମାଙ୍କର ମାହାତ୍ମ୍ୟ କ'ଣ?
ଏବଂ ଭିତରେ ଗୋଟେ ନନା ରହିଛନ୍ତି ଏବଂ ବାହାରେ ବି ନନା ଅଛନ୍ତି, ଆମେ ଆଶୀର୍ବାଦ ନେବୁ ନନାଙ୍କ ଠାରୁ। ଏବଂ ଆପଣମାନଙ୍କୁ ଜଣାଉଛି ନନା ତାଙ୍କର ମନ୍ଦିରର ଐତିହାସିକ କହିବେ ଏବଂ ଏଠି ମା କେବେ ଆବିର୍ଭାବ ହୋଇଥିଲେ ନାଁ ବି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଯଦି ନନା ନାଁ କହିବେ। ଏବଂ ଭିତରେ ବି ଜଣେ ନନା ରହିଛନ୍ତି। ନନା, ମାଆଙ୍କର ରହସ୍ୟ କ'ଣ, କେବେ ଆବିର୍ଭାବ ହୋଇଥିଲେ, କେତେ ବର୍ଷର ପୁରୁଣା ମନ୍ଦିର ଏବଂ ଏ ଜାଗାର ନାଁଟା ଆପଣ ନିହାତି ଜଣେଇବେ।
ମୋ ନାମ ନିହାରଞ୍ଜନ ପଣ୍ଡା, ଗ୍ରାମ ନାମ ଭୋଗରାଇ। ମା ତ ହେଲେ ଆଦ୍ୟାଶକ୍ତି, ତାଙ୍କ ପାଖରୁ ସବୁ ସୃଷ୍ଟି।
ନନା, ଆପଣଙ୍କ ନାଁ ବି କହିବେ?
ତେଣୁ ମା ଆଜକୁ ପ୍ରାୟ 200 250 ବର୍ଷ ଆଗ କଥା, ସେ ସନ୍ନ୍ୟାସୀ ହେଲାନି।
ଆସ ଆସ, ଏଠିକି ଆସ, ବଡ଼ ପଣ୍ଡା ଏଠିକି ଆସ, ଏଠିକି ଆସ, ଆଗକୁ ଆସ,
ଆଉ ଆମର ଏଠି ପ୍ରାୟ ବଡ଼ ଭାଇମାନେ ବି ଅଛନ୍ତି।
ଆଜ୍ଞା।
ସମସ୍ତେ ଆସ ଏଠିକି ନନା ମାନେ। ମାଙ୍କର ଆବିର୍ଭାବ ଆଜ୍ଞା ଆମେ ତ ଠିକ କହିପାରିବୁନି, ଯାହାକି ଆଜି 400-500 ବର୍ଷ ତଳ କଥା। ଦେବଗିରି ସନ୍ନ୍ୟାସୀ ନେଇ ଆସିଥିଲେ ମାଆଙ୍କୁ, ମାଆଙ୍କ ସାଙ୍ଗରେ ଆସିଥିଲେ।
ଆଜ୍ଞା।
ତେଣୁ ମା ଏଠି ତ ପୁରା ଆପଣ ବଣ ଜଙ୍ଗଲ ଥିଲା, ପୁରା ବାଲି ଆଡ଼ିଆ, ପୁରା ବଣ ଜଙ୍ଗଲ, କିଛି ନଥିଲା ଏଠି। ବାଘ ଲୁଚୁଥିଲେ ଏମିତି ଜଙ୍ଗଲ ଯେ ଥିଲା। ତାପରେ ଆପଣ ମାଆଙ୍କୁ ତ ନେଇ ଆସିଥିଲେ, ସ୍ୱପ୍ନାଦେଶ ହେଲା ଦେବଗିରି ସନ୍ନ୍ୟାସୀଙ୍କୁ। ଶେଉଳ ମାଛ ଅନ୍ନ ଭୋଗ ଲାଗେ, ତାଙ୍କର ପ୍ରଧାନ ଭୋଗ। ଆଉ ବିଶେଷ କରି ଆପଣଙ୍କ ଯେଉଁ ହାର୍ନିଆ ଆଉ ଫାଇଲେରିଆ, ଇଏ ମାଆଙ୍କ ପାଖକୁ ଯିଏ ଆସିଛି ମାନସିକ କରିଛି ମାନେ ସେ ନିଶ୍ଚିତ ଭଲ ହେଇଛି। ବଡ଼ ବଡ଼ ଡାକ୍ତର ବି ପାରିନାହାନ୍ତି, ଫେଲ ହେଇଛନ୍ତି, କିନ୍ତୁ ଏ ହାର୍ନିଆ ଫାଇଲେରିଆ ଯିଏ ଆସିଛି, ଯେଉଁ ବ୍ୟକ୍ତି ମାନସିକ କରିଛି ମାନେ ସେ ନିଶ୍ଚିତ ଭଲ ହେଇଛି।
ମାଙ୍କର ମେଳା ହେଉଛି ବୈଶାଖ ମାସ, ପୁରା ମାସଟା ଶନିବାର ମଙ୍ଗଳବାର, ଏବଂ ଏଠାରେ ବୈଶାଖୀ ଉତ୍ସବ ପାଳନ କରାଯାଏ।
ବୈଶାଖ ମାସ। ଆଜ୍ଞା।
ଏବଂ ଯିଏ ଯେଉଁ କାମରେ ଆସିଛି ଏବଂ ମାନସିକ କରିଛି, ମା ତାହାର ମନସ୍କାମନା ପୂର୍ଣ୍ଣ କରିଛି। ଏବଂ ମାଙ୍କର ବହୁତ ଶକ୍ତି ଅଛି, ସେ ଆଦ୍ୟାଶକ୍ତି। ତେଣୁ ତାର କାମ ହେଉଛି ଭକ୍ତର ମନସ୍କାମନା ପରିପୂର୍ଣ୍ଣ କରିବା। ମାଙ୍କର ମୁଖ୍ୟ ଭୋଗ ହେଉଛି ଶେଉଳ ମାଛ ଏବଂ କ୍ଷୀରି ଭୋଗ ମଧ୍ୟ ଲାଗେ, ଯାହାକୁ ପାୟାସନ୍ନ କହନ୍ତି, ଫଳ ଭୋଗ ବି ଲାଗେ। ଆଉ ମା ଦକ୍ଷିଣ ମୁହଁକୁ, ଦକ୍ଷିଣ ଦିଗକୁ ଚାହିଁକି ଅଛନ୍ତି। ତାନ୍ତ୍ରିକ ମତରେ ବି ପୂଜା ହୁଏ ଏବଂ ଦୁର୍ଗା ପୂଜା ସମୟରେ ବଡ଼ ପୂଜା ମାଙ୍କର ହୁଏ। ମା ସ୍ୱୟଂ ଚଣ୍ଡୀ କହିଲେ ବି ଚଳେ, ସେ ତ ଆଦ୍ୟାଶକ୍ତି, ଚଣ୍ଡୀ ଦୁର୍ଗା ସବୁ।
ଆଉ ମନ୍ଦିର ଟିକେ ନୀତି ନିୟମ ବିଷୟରେ ଆପଣ ଜଣେଇବେ?
ମନ୍ଦିର ନୀତି ନିର୍ଘଣ୍ଟ ଟିକେ କହିବେ, କେତେବେଳେ କ'ଣ ଖୋଲା ଯାଉଛି ନୀତି ନିର୍ଘଣ୍ଟଟା, ମାନେ କେତେବେଳେ କ'ଣ ଖୋଲା ଯାଉଛି?
ମନ୍ଦିର
ଆପଣଙ୍କର 6ଟାରେ 6ଟା 6:30 ଭିତରେ ଆପଣଙ୍କ ମନ୍ଦିର ପୁରା ରେଡ଼ି, ବୁଝିଲେ ନା?
ଆଜ୍ଞା।
ତେଣୁ ଠାକୁରାଣୀଙ୍କର ପ୍ରଧାନ ମୁଖ୍ୟ ପୂଜା ହୁଏ। ତାପରେ ସେଇ ଠାକୁରାଣୀଙ୍କର ଯେଉଁ ଲୋକମାନେ ନେଇ ଆସନ୍ତି ମାନସିକ ଭୋଗ ସବୁ ହୁଏ, ତିଆରି ହୁଏ। ମନ୍ଦିର ତ ଖୋଲା ରହିଛି ଆଉ।
ମଙ୍ଗଳ ଆଳତି ବି ହୁଏ, ସନ୍ଧ୍ୟା ଆଳତି ହୁଏ ଏବଂ ମାଙ୍କର ରୋଷେଇ ଘର ବି ଅଛି।
ରୋଷେଇ ଘର।
ମାଙ୍କର ସମ୍ପତ୍ତି ବାଡ଼ି ବହୁତ ଅଛି।
ଆଜ୍ଞା।
ଆଉ ସବୁ ପ୍ରାୟ ପାଖାପାଖିକା ଲୋକ ସମ୍ପତ୍ତି ବାଡ଼ିରେ ଚାଷ କରିକି ଚଳୁଛନ୍ତି। ଜଳଜମି ବି ମାଙ୍କର ବହୁତ ଅଛି।
ମା ଭକ୍ତମାନଙ୍କର ଦୁଃଖ ସବୁ ଦେଖିକି ବୁଝୁଛନ୍ତି ଆଉ।
ଆଉ ହଁ,
ଆଜ୍ଞା। ଆଉ ମନ୍ଦିରର ବଡ଼ ପଣ୍ଡା କହିଲେ କି?
ସମସ୍ତେ ବଡ଼ ପଣ୍ଡା ନହେଲେ ଇଏ ଆମ ବଡ଼ ଭାଇ ଆଉ କିଏ।
ସମସ୍ତେ ବଡ଼ ପଣ୍ଡା। ଆଉ ତ ମା ବାସୁଳୀଙ୍କ ମନ୍ଦିରର ସବୁଠୁ ଯେଉଁ ମାନେ ଯେମିତି ପୁରୀର ଶଙ୍କରାଚାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସେମିତି ବାସୁଳୀଙ୍କ ପୀଠରେ ମାନେ ତାଙ୍କର ନୀତି ନିୟମ ଯାହା ଇଏ ଘୋଷଣା କରିବେ ସେୟା ହେଉଛି ଫାଇନାଲ।
ସମସ୍ତେ ବଡ଼ ଭାଇ, ସମସ୍ତେ ନନା ବଡ଼ ଭାଇଙ୍କୁ ଟିକେ ପଚାରି ଦିଅନ୍ତୁ।
ସେ ହେଉଛନ୍ତି ଆପଣଙ୍କ ନାଁ ନନା?
ମୋ ନାଁ ହେଉଛି ମନୋଜ କୁମାର ପଣ୍ଡା।
ମନୋଜ କୁମାର ପଣ୍ଡା। ଇଏ ହେଉଛନ୍ତି ଏ ମନ୍ଦିରର ବଡ଼ ପଣ୍ଡା କହିଲେ ଚଳିବ। ଏବଂ ପାଖରେ ରହିଛନ୍ତି ଆଉ ଜଣେ ନନା ରହିଛନ୍ତି, ଆପଣଙ୍କ ନାଁ ନନା?
ଦିଲ୍ଲୀପ ପଣ୍ଡା।
ଦିଲ୍ଲୀପ କୁମାର ପଣ୍ଡା। ଆଉ ଜଣେ ନନା ତାଙ୍କ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି, ଅସିତ ପଣ୍ଡା।
ଅସିତ ପଣ୍ଡା।
ଏବଂ ଆଉ ଜଣେ ନନା ସେ ବ୍ୟସ୍ତ ବହୁଳରୁ ସେ ପଳେଇଲେ। ଏବଂ ପାଖରେ ଏକ ମଉସା ବସିଛନ୍ତି, ଯେଉଁ ଗ୍ରାମର ବାସୀ, ଗ୍ରାମବାସୀ। ଆପଣଙ୍କ ନାଁ? ଗ୍ରାମବାସୀ।
ସେ ଜଣେ ପଣ୍ଡା।
ସିଏ ବି ଜଣେ। ଠିକ୍ ଅଛି, ନନା ଟିକେ ଅଲଗା ଡ୍ରେସ୍ ଅଛନ୍ତି, ସେଇପାଇଁ ମୁଁ ଜାଣିପାରିଲିନି, ନନା କ୍ଷମା କରିବେ। ଆଉ ଏବଂ ଏଠି ଭାଇମାନେ ଅଛନ୍ତି ଏମିତି।
ସେ ଭବିଷ୍ୟତ ନନା।
ଭବିଷ୍ୟତର ପଣ୍ଡା ମା ଭୋଗରାଇଙ୍କର ଯେଉଁ ବାସୁଳୀ ମାତା ପୀଠରେ ଇଏ ଭବିଷ୍ୟତ ପଣ୍ଡା ଭାବରେ ଆଗକୁ ରହିବେ। ଭିତରୁ ଆମେ ବାହାରକୁ ଆସିଗଲେ, ଏବେ ମନ୍ଦିର ପହଡ଼ ପଡ଼ିଲା। ଆପଣମାନେ ଦେଖିପାରୁଥିବେ ନନାମାନେ ମନ୍ଦିର ପହଡ଼ ପକାଉଛନ୍ତି। ଏବଂ ଏଠାରେ ପ୍ରସାଦ ଯଦି କିଏ ବି ଜଲ୍ଦି ଆସ, ଆମେ ତ ଲେଟ୍ରେ ଆସିଛୁ, ଯଦି କିଏ ଜଲ୍ଦି ବି ଆସେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଏଠି ବସି ପ୍ରସାଦ ଖିଆଯାଏ। ଏବଂ ଚତୁଃପାର୍ଶ୍ୱରେ ବି ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଏବଂ ମନ୍ଦିର ପ୍ରତିଷ୍ଠାତା ହେଇଛି। ଯେମିତି ଆମେ ତ ଓଡ଼ିଶାରେ କହିବାକୁ ଗଲେ ଭଗବାନଙ୍କୁ ଆମେ ବହୁତ ମାନୁ, ଏବଂ ଚତୁଃପାର୍ଶ୍ୱରେ ବି ବହୁତ ଦେବାଦେବୀଙ୍କର ମନ୍ଦିର ରହିଛି। ମୁଁ କହୁଛି ଜ୍ୟୋତି, ଏଇଟା ମୋ ହୃଦୟରୁ ମୁଁ କହୁଛି, ଆପଣମାନେ ଯିଏ ବି ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଥରେ ସୁନିଶ୍ଚିତ ଭାବରେ ଭୋଗରାଇ ଆସନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଭୋଗରାଇ ଆସୁଛନ୍ତି ବା ଭୋଗରାଇ ଆସୁଛନ୍ତି ମାନେ ବାସୁଳୀ ପୀଠ ଭୂଷଣେଶ୍ୱର ନିଶ୍ଚିତ ଭାବରେ ବୁଲନ୍ତୁ।
ଆମେ ସବୁବେଳେ ସବୁ ଭିଡ଼ିଓରେ କହୁ କି ଆମର ଭଲ ଭଲ ପ୍ଲେସ୍ ଅଛି, ତ ଆମେ ଦେଖେଇବୁ।
ଯଦି ହଁ ବହୁତ ଭଲ ପ୍ଲେସ୍ ଅଛି, ଆମେ ଦେଖେଇବୁ, ଆହୁରି ଅଲଗା ପ୍ରକାର ଆମେ ଦେଖିବୁ, ପୁରା ବବାଲ ମଚେଇବୁ ଆମେ ୟୁଟ୍ୟୁବ୍ ଫ୍ୟାମିଲିରେ ବବାଲ ମଚେଇବୁ ଆମେ।
ବହୁତ ଭଲ ଭଲ ପ୍ଲେସ୍ ଅଛି।
ମୁଁ କିନ୍ତୁ ହୃଦୟରୁ ଦେବା କହୁଛି, ଯଦି ଆପଣ ଦୀଘା ଟୁର୍ ବନାଉଛନ୍ତି ସୁନିଶ୍ଚିତ ବାସୁଳୀ ମାତାଙ୍କ ମନ୍ଦିର ପୀଠ ନିହାତି ଥରେ ଆସନ୍ତୁ।
ନିଶ୍ଚିତ ଭାବରେ ଏଠି
ଆଉ ମାଆଙ୍କର ବି ମାନେ କ'ଣ,
ମୋତେ ଦେଖିଲେ ମାଆଙ୍କୁ ପୁରା ମାନେ ଡର ତ ଲାଗୁଛି, କହି ନିଶ୍ଚିତ ଭାବରେ ଆପଣ ଆଖି ମିଶେଇ ଦେଖିପାରିବେନି,
ନିଶ୍ଚିତ ଭାବରେ
ଆଉ ମା ନିଜେ ହିଁ ଆବିର୍ଭାବ ହେଇଥିଲେ।
ଏତେ ଡର ଲାଗିବ ମାଆଙ୍କୁ ଆବିର୍ଭାବ। ତ ଆପଣ ନିହାତି ଥରେ ଆସନ୍ତୁ ମାଆଙ୍କ ପୀଠ, ମୁଁ କାନ୍ଦି ପକେଇବି ନହେଲେ।
ମାଆଙ୍କର ବି ଚାହିଦା ରହିଛି, ଆପଣ ଯାହା ବି ମାନସିକ କରିବେ, ନନା ଯେମିତି କହିଲେ କି
ନନା ବି କହିବେ, ତାଙ୍କ ଅନୁସାରେ ଆପଣମାନେ ତ ସବୁ ଶୁଣିଥିଲେ।
ହଁ, ଆମେ ତ ମନ ଗଢ଼ା କାହାଣୀ କିଛି କହିପାରିବୁନୁ, ନନା କହିଲେ ଆପଣ ଶୁଣିଲେ, ତ ମୁଁ ଆଶା କରିବି ଆପଣ
ଆଉ
ଏତିକି ଖୁସି ଲାଗିଲା କି ମାନେ
ନନାମାନେ ବି କୋଅପରେଟ୍ କଲେ,
ବହୁତ ସହଯୋଗ କଲେ
ନନା ମାନେ ବି ବହୁତ କୋଅପରେଟ୍ କଲେ, ମନ୍ଦିର ବିଷୟରେ ବହୁତ କିଛି କହିଲେ, ଆମେ ବି ଯାହା ଜାଣିନଥିଲୁ ସବୁ ଶିଖିଲୁ।
ବହୁତ ସହଯୋଗ କଲେ। ଆମେ ବି ଚାହୁଁଛୁ, ଆମେ ତ ନୂଆ ନୂଆ ଆସିଛୁ ଏ ଲାଇନ୍କୁ, ଆମେ ବି ଚାହୁଁଛୁ ଆମେ ଟ୍ରାଭେଲିଂ କରିବୁ, ବିଭିନ୍ନ ଜାଗା ବିଷୟରେ ଆମେ ଜାଣିବା ପାଇଁ ଟ୍ରାଏ କରିବୁ, ସେ ଜାଗାଟା କ'ଣ ଆପଣମାନଙ୍କୁ ବି ଆମେ ଜାଣିବା ପାଇଁ ଚାହୁଁଛୁ, ସେ ଜାଗାଟା କ'ଣ, କାହିଁକି ଏମିତି ହେଇଛି,
ଆପଣମାନଙ୍କୁ ବି ଜଣାଇବେ।
କହିଲେ ବୋଲି ମୁଁ ଆସିଛି ମନ୍ଦିରକୁ ତ କେହି କେବେ ମନା କରିପାରିବେନି, ତ ସେଇଥିପାଇଁ ଆଜି ମୁଁ ବେଶୀ କିଛି କହୁନାହିଁ ତ।
ଆସିଛନ୍ତି। ଆଉ ତ ଜ୍ୟୋତି ବେଶୀ କିଛି କୁହନ୍ତିନି ବା, ମୁଁ ତ ସଦାବେଳେ ଖାଲି ବକ୍ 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 କରେ। ଆଉ କମେଣ୍ଟରେ ହିଁ ଜ୍ୟୋତି ନାଁରେ ଆସେ, ଲଭ୍ ଦିଦି, ଲଭ୍ ଜ୍ୟୋତି ଦିଦି ସୁପର ଏମିତି ଆସେ। ଆଉ ତ ମୁଁ ବାସ୍ ଜ୍ୟୋତିଙ୍କୁ ସହଯୋଗ କରେ, କିନ୍ତୁ ଯେହେତୁ ଜ୍ୟୋତିଙ୍କର ମୁଁ ସବୁ ମାନେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରି ସବୁ ମୁଁ କରେ, ସେଥିପାଇଁ ମୁଁ ଜ୍ୟୋତିଙ୍କୁ ଅଧିକା ସାହାଯ୍ୟ କରେ। ଆଉ ଏଠି ମାଆଙ୍କର ମାନେ ପାର୍ଶ୍ୱରେ ମନ୍ଦିର ଉପସ୍ଥିତ ରହିଛି ଏବଂ ଏଠି ଗୋଟେ ମନ୍ଦିର ରହିଛି, ଏଇଟା ତାଙ୍କର ବୋଧେ ତାଙ୍କର ମାନେ ସାମଗ୍ରୀ ଷ୍ଟୋର ରୁହେ ଏଇଟା। ଏବଂ ଏଠି ରହିଛି ହାଣ୍ଡିଶାଳ ରହିଛି ମାଆଙ୍କର, ଯେଉଁ ମାନେ ରୋଷେଇ ଘର, ଏଇଟା ମାଆଙ୍କର ରୋଷେଇ ଘର, ମାଆଙ୍କ ପାଇଁ ଯେଉଁ ରୋଷେଇ ହୁଏ ଏଇଟା ମାଆଙ୍କର ରୋଷେଇ ହୁଏ। ଏବଂ ଆଗରେ ଦେଖୁଥିବେ ଆପଣ ଗୋଟେ ସିଂହ ରହିଛି, ଦୁଇଟା ସିଂହ ରହିଛି, ପୁରା ମୁହଁ ଖୋଲେଇ ରହିଛି ଦୁଇଟା ସିଂହ। ଏବଂ ପୁରା ଜାଗାଟା ତ ଏବେ ମାଆଙ୍କ ମନ୍ଦିରରୁ ତ ଆମେ ପଳେଇ ଆସିଲୁ। ଆଉ ଭୋଗରାଇ ଆସି ଯଦି ତମେ କଷା ଆଳୁଦମ ଯଦି ନ ଖାଉଛ, ଦେଉଳା କଷା ଆଳୁଦମ, ତାହେଲେ ଭୋଗରାଇ ଆମେ ଆସି ଦେଉଳା କଷା ଆଳୁଦମ ପାଖରେ ଆମେ ପହଞ୍ଚିଗଲୁ। ଏଠି ଗୋଟେ ସ୍ଥାନୀୟ ବାସିନ୍ଦା ଆମକୁ ବାସିନ୍ଦା ଜଣେଇଲେ ମଉସା ଯେ ଭୋଗରାଇ ଯେହେତୁ ଆସିଛ ଗୋଟେ କଷା ଆଳୁଦମ ତମେ ଟେଷ୍ଟ କରି ଯାଅ। ତ ଆମେ କଷା ଆଳୁଦମ ପାଇଁ ଏଇ ଦୋକାନକୁ ଭାଇଙ୍କ ପାଖକୁ ଆସିଲୁ ଆମେ। ତ ଭାଇ ବି ପ୍ଲେଟ୍ କେତେ ଲେଖା ଭାଇ ନେଉଛ?
10 ଟଙ୍କା। ଏ ମୁଁ ଆଗୁଆ ନେଇ ପଳେଇ ଆସିଛି, ମୁଁ ଆଗୁଆ ନେଇ ପଳେଇ ଆସିଛି।
10 ଟଙ୍କା ଭାଇ ପ୍ଲେଟ୍ ନେଉଛନ୍ତି। ଚା ପାଇଁ ପଳେଇ ଆସିଛୁ, 3 ଟଙ୍କା ବେଶୀ ତ ଖାଇବେନି। ଆଉ ଦେଉଳା କଷା ଆଳୁଦମ ଆମେ ଟେଷ୍ଟ କରିବୁ। ଆଗରୁ ଆମେ ଆମ ସାଇଡ଼୍ରେ ଆମେ ଟେଷ୍ଟ କରିଛୁ, ଏମିତି ବହୁତ ଥର ତ ଟେଷ୍ଟ କରିଛୁ, କିନ୍ତୁ ଏଠି ଆସି ଖାଇବାର ତାର ଗୋଟେ ଅଲଗା, କାହିଁକିନା କଥାରେ ଅଛି ଯେ ଦେଉଳା କଷା ଆଳୁଦମ ହିଁ ସବୁଠୁ ଭଲ। ତ ମୁଁ ଏଇଟା ଦେଉଳା କଷା ଆଳୁଦମ ନେଇ ନେଇଛି ମୋ ହାତରେ, ଏଟାକୁ ଟେଷ୍ଟ କରିବା ଏବେ। ଟେଷ୍ଟ କରି ଜଣାଉଛି ଆପଣଙ୍କୁ କେମିତି ଲାଗୁଛି।
ତୁ କହିବୁ କି ମାନା ହେଇନି।
ଆପଣମାନେ ରୁହନ୍ତୁ, ଦେବା ତମେ ଟେଷ୍ଟ କରି ଜଣା କେମିତି କ'ଣ ହେଇଛି,
ଟେଷ୍ଟ ଟେଷ୍ଟି ହେଇଛି,
ମୋତେ ଟିକେ ଜଣେଇବୁ।
ହାଲକା ବହୁତ ଗରମ
ମୁଁ ଟେଷ୍ଟ କରିନାହିଁ, ମୁଁ ଟେଷ୍ଟ କରିନି, କିନ୍ତୁ ବାସ୍ନାରୁ ଜଣାପଡୁଛି ଭଲ ଲାଗିବ।
ନାଇଁ, ଟିକେ ସ୍ପାଇସି ରହିଛି, କିନ୍ତୁ ସ୍ପାଇସି ବି ଏଇଟା ରୁହେ, ଟିକେ ସ୍ପାଇସି ରହିଛି, କିନ୍ତୁ ଭଲ ଟେଷ୍ଟ ରହିଛି। ମୁଁ ଏଇଟା ବି ଆଗରୁ ତ ଏଠି ଆଗରୁ ମୁଁ ଖାଇନି, ସେଇଠି ତ ଆସିଛି କିନ୍ତୁ ଖାଇନାହିଁ। ଏଇଟା ଭଲ ଟେଷ୍ଟ ରହିଛି। ଆପଣଙ୍କ ନାଁ କ'ଣ କହିଲେ?
ଘନଶ୍ୟାମ ପରିଡ଼ା।
ଘନଶ୍ୟାମ ପରିଡ଼ା। ଏଇଠି ଭୁଗରେ ଯଦି ଆସୁଛନ୍ତି, ବାସ୍ ମାର୍କେଟରୁ ଟିକେ ଜଷ୍ଟ ଆଗକୁ ଆସିବେ, ସେକେଣ୍ଡ ଦୋକାନଟା ଘନଶ୍ୟାମ ପରିଡ଼ା ମଉସାଙ୍କର।
ମିଷ୍ଟି ଦୋକାନ ଆଗରେ।
ବାସ୍ ଗୋଟେ ମିଠି ଦୋକାନ ରହିଛି, ବାସ୍ ସୁଇଟ୍ ଦୋକାନ, ଏବଂ ଆଗରେ ରହିଛି ଭଞ୍ଜ ଲସି ଭେରାଇଟି ଷ୍ଟୋର ତାହାରି ସାମ୍ନାରେ। ଯଦି ଆପଣ ଭୁଗରେ, ମୁଁ ଆପଣ ଭିଡ଼ିଓରେ ଦେଖିଥିଲି ମା ବାସୁଳୀଙ୍କର କେମିତି କ'ଣ ଦେଖିଥିଲେ, ଟିକେ ଧରିବେ, ମୁଁ ବହୁତ ହାତ ପେନ୍, ଯଦି ତମେ ଧରିଲ ଟିକେ ହାତରେ ପେନ୍। ମୁଁ ତ ଭିଡ଼ିଓରେ ଆପଣମାନେ ଦେଖିଥିବେ ମା ବାସୁଳୀଙ୍କ ପୀଠକୁ ଆମେ ଆସିଛୁ, ଦେଖିଲୁ, ଆପଣ ମନ୍ଦିର ଭିତରେ ଦେଖେଇଲୁ, ସବୁ ବାହାରେ ଦେଖିଲୁ ଆପଣମାନଙ୍କୁ କେମିତି କ'ଣ ଏଠିକାର ପୁରା କଲଚର, କେମିତି ଐତିହାସିକ ମନ୍ଦିରର। ସେମିତି ଆଳୁଦମର କିଛି ତ ରହସ୍ୟ ଗୋଟେ ଐତିହାସିକ ରହିଛି। ଆଜ୍ଞା, ଏ ସାଇଡ଼୍ରେ ଆଳୁଦମଟା କାହିଁକି ଏତେ ଫେମସ୍ ରହିଛି?
ଆଜ୍ଞା, ଫେମସ୍ ହେଇଛି ମାନେ କ୍ୱାଲିଟି ମାଲ ଜିନିଷ ଅଛି, ମସଲା କ୍ୱାଲିଟି ଅଛି।
ଏ ସାଇଡ଼୍ରେ ଯେଉଁ ଦେଉଳା କଷା କ୍ୱାଲିଟି ମାନେ କିଛି ଗୋଟେ ଥିବ, ହଁ ବାସ୍ ସେଇ ମସଲା କ୍ୱାଲିଟି ରହିବାରୁ
ମସଲା କ୍ୱାଲିଟି ଏକ ଫେଭରଟା ସବୁ ସମସ୍ତେ ଜାଣିନାହାନ୍ତି।
ନିହାତି ତ ସେଇ ପାଇଁ ଫେମସ୍ ହେଇଛି ଦେଉଳା କଷା ଆଳୁଦମ। ସେଇଭଳିଆ ଯେମିତି ମନ୍ଦିରର ଐତିହାସିକ ତମେ ଜାଣିଲ ସମସ୍ତେ ଫ୍ରେଣ୍ଡସ୍ ମାନେ, ତ ଦେଉଳା କଷା ଆଳୁଦମର ବି କିଛି ଐତିହାସିକ ରହିଛି, ସେ ଐତିହାସିକ ବି ଆପଣମାନେ ଜାଣିଲେ। ମୁଁ ତ ଟେଷ୍ଟ ପୁରା କରିନାହିଁ, ପୁରା ଟେଷ୍ଟ କମ୍ପ୍ଲିଟ୍। ଆମେ ଖାଇବା ପାଇଁ ଭୋକ ନାହିଁ ଆମକୁ ଏମିତି, ଆମେ କେବଳ ଦେଉଳା କଷା ଆଳୁଦମ ପାଇଁ ଏଠି ଆମେ ପଶିଲୁ ଆ ଭିତରକୁ। ଇଏ ତାଙ୍କର ରିଲ୍ସ ଚାଲିଛି, ଯତୀଙ୍କର ରିଲ୍ସ।
ବହୁତ କଷ୍ଟ ମଷ୍ଟ। କଷା ଆଳୁଦମ ଖାଉନାହାନ୍ତି, କାହିଁକିନା କଷା ଆଳୁଦମ ସ୍ପାଇସି ରହିଛି। ମୁଁ ତ ଖାଉଛି, ମୋତେ ସ୍ପାଇସି ଲାଗୁଛି, ସେ ପାଇଁ ସେ ପକୁଡ଼ି ଖାଉଛନ୍ତି, ପକୁଡ଼ି ଆମର ଚପ୍ ଖାଉଛନ୍ତି। ତାଙ୍କର ଯଦି ତାଙ୍କର ପକୁଡ଼ି ଚପ୍ ଖାଉଛନ୍ତି, ସେ ଟୋଟାଲି ଉପରେ ସ୍ପାଇସି ଫାଇସି ଟିକେ କମ୍ ଖାଆନ୍ତି ନା, ସେଇ ପାଇଁ ଟିକେ ଅଳ୍ପ ଅଳ୍ପ ସ୍ପାଇସି ଖାଉଛନ୍ତି। ଆଉ ତାଙ୍କର ଗରମା ଗରମ ପକୁଡ଼ି ସହିତ ଚପ୍। ଯଦି ଟିକେ ତରକାରୀ ନିଅନ୍ତୁ, ତରକାରୀ ଖାଉଛନ୍ତି ଅଳ୍ପ ଦିନ ଫଟୋ ହେଇଯିବ। ୟାର ଧୂଆଁ ମାରୁଛି। ଦେବା ଫିଲ୍ କ'ଣ, ରିଭ୍ୟୁ କ'ଣ ଆସିବ ଏଥିରେ? ଏ ତରକାରୀର ରିଭ୍ୟୁ କ'ଣ ଆସିବ?
କାଲି ସକାଳ ଜଣା ପଡ଼ିବ।
କାଲି ସକାଳେ ଜଣାପଡ଼ିବ। କିନ୍ତୁ ଯେମିତି ଆପଣମାନେ ଜାଣିଥିବେ ୟାର ଖାଇବାର ମଜା କାଲି ସକାଳେ ଜଣାପଡ଼ିବ, ସେଇଟା କାଲି ସକାଳେ ହିଁ ରିଭ୍ୟୁ ଦେବେ।